ଛୁଆଟା କିଏ ହୋଇ?
I pen.
କୁହ। ଓ ମାଇ ଗଡ୍ କହିଦିଅ।
My God.
କାନ୍ଦନ୍ତି ଟିକେ, କାନ୍ଦିଦିଅ ନା, କାନ୍ଦିଦିଅ ଟିକେ, ହସି ଦିଅ, ହସି ଦିଅ, ହା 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 କରିକି ହସି ଦିଅ। ମର୍ଣ୍ଣିଂ।
Good morning.
କହିଦିଅ।
Good morning.
କୁହ।
Good morning. Day.
ହଁ, କହିଦିଅ।
କେମିତି ଅଛନ୍ତି?
ଭଲ ଅଛନ୍ତି ନା କହିଦିଅ, କହିଦିଅ, ଭଲ ଅଛନ୍ତି ନା କହିଦିଅ, କହିଦିଅ।
ନା।
ନା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ଅକି ରଶ୍ମିକୁ। ତ ଏଇଟା ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଫ୍ରେଣ୍ଡସ୍, ମୁଁ କହିଦେଉଛି, ଏଇଟା ହେଉଛି ବୁଧବାରର ଭିଡ଼ିଓ, ତ ସେଥିପାଇଁ ଲେଟ୍ ପୋଷ୍ଟ ପାଇଁ ମୋର ସରି, କାହିଁକିନା ମୋ ଦେହ ବେଳେବେଳେ ଖରାପ ହେଇଯାଉଛି, ତ ମୁଁ ଠିକ୍ ଟାଇମ୍ରେ ପୋଷ୍ଟ କରିପାରୁନି, ଏଡ଼ିଟିଂ ବଗେରା କରିପାରୁନି ଟାଇମ୍ରେ, ତ ସରି ସେଥିପାଇଁ। ଠାକୁର ପୂଜା ସରିଯାଇଛି, ଏବେ ଆମେ ଖାଇବୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦିଅର ଯା ଆଉ ତାଙ୍କ ଛୁଆ ଆସିକି ପହଞ୍ଚିଥିଲେ ମଙ୍ଗଳବାର ଦିନ। ତ ଦେଖନ୍ତୁ ଆମ କେଉଁଠିକୁ। ଦେଖନ୍ତୁ ଆମର ଆଇଟମ୍: ଭଜା, ଶାଗ, ମାଛ ଭଜା, ପୁରା ମସଲା ଦେଇକି ପୋଡ଼ା ହେଇଯାଇଛି। ଏଟା ହେଉଛି ଶୁଖୁଆ ଚଡ଼ଚଡ଼ି, ଶୁଖୁଆ ଚଡ଼ଚଡ଼ି। ଇଏ ଆମର ଦେଖନ୍ତୁ ସାନ ଗୁଡ଼ ଲମ୍ବେଇକି ବସିଗଲାଣି ପଖାଳ ଖାଇବ ବୋଲି। ସେ ଗାଧେଇ ପଡ଼ିବ ସେ ପଖାଳ ପାଣିର। ଆମ ଘର ନୂଆ ସଦସ୍ୟ ଆସିଯାଇଛି। ଦେଖନ୍ତୁ, ଆମର ଗୋଟେ ହିରୋଇନ ଇଏ ଆମର, ଇଏ ଥାର୍ଡ ହିରୋଇନ ଆସିଲା ମାନେ ପଖାଳ ହାଣ୍ଡିଆ ହେଇ ଧରିକି ବଇଛି। ଆପଣଙ୍କୁ ପଖାଳ ଖାଇ କେମିତି ଲାଗୁଛି?
ଅମୃତ।
ଅମୃତ।
ଆଉ କେତେ ଦିନ ହେଲାଣି ପଖାଳ।
ହାଇ କରିଦିଅ।
ହାଇ।
କେମିତି?
ଏଇ।
ଏହେ ଏହେ ଏହେ।
ଏ ରୁହ, ତା ହାତଟା।
ତା ସହିତ ସେ କିଛି କରୁଛୁ ଦେଖ। ଏ ମା!
ଏଇ, ମାଡ଼ ଖାଇବୁ ର ଏଇ ଚାଟା।
ପାଟର ଗଳା ଏଟା ଫିଙ୍ଗି ଦଉଛି କି ସବେ। ଦେଖନ୍ତୁ, ଗୋଟେ ଚଢେଇ ଖାଇଲା ବେଳକୁ ତାଟିଆକୁ ନେଇକି କେମିତି ଆଗୁଟା ଘାଣ୍ଟୁଛି। ହସ ତ, ହସ ଛୁଆ ଛୁଆ।
Smile please.
ବିଲେଇ ବସିଛି। ବିଲେଇ, ଏଦିନ ପରେ ଲୁଣି ମାଛ ଖାଇ କେମିତି ଅନୁଭବ କରୁଛ?
କହିହବନି।
କହିହବନି, ପୁରା ପୁରା ଏକଦମ ସ୍ୱର୍ଗ ଭଳିଆ ଲାଗୁଛି ନା?
ଆଚ୍ଛା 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 ଆଚ୍ଛା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଭଉଣୀ କେମିତି ସଜେଇଛି। ଆକ୍ଚୁଆଲି ତାକୁ ସଜେଇବା ପାଇଁ ବହୁତ ଭଲ ଲାଗେ ନା, ସେଥିପାଇଁ ସେ ଆଜି ବଢ଼ିଆ ସଜେଇଛି।
ସାନ ଲାଗି ପଡ଼ୁଛନ୍ତି ଚା ବନେଇବାରେ। ଚା ଚାଉଳ ଧୋଇ ଦେଇଛି ବିରିୟାନୀ ପାଇଁ, ଧୋଇକି ପାଣି ଟିକେ ଦେଇକି ରଖିଦେଲି। ତ ଏଠି ବସିଗଲା ଏଠି ଆମର ହାଣ୍ଡି, ବଡ଼ ହାଣ୍ଡି, ଏଥିରେ ବିରିୟାନୀ ହେବ। ହଉ, ଦେଖିବା ସରୁ। ମୁଁ ଆଜି ପଳାଉଛି ଭଡ଼ା ଘରକୁ, ଆଉ କେତେ ଦିନ ରହିବି? ଅକିର ବି ଟ୍ୟୁସନ୍ ଫ୍ୟୁସନ୍ ଟିକେ ବନ୍ଦ ହେଇଗଲାଣି, ଆଉ ବେଶୀ ଦିନ ରହିହେବନି, ଯିବାକୁ ପଡ଼ିବ।
ଗଡ଼େଇବି ନା ଚା?
ହଁ, ଗଡ଼ାନ୍ତୁ। ଆମର ଥିଲା ଜଣେ ଅଭାବ, ଆମର ତିନିଟା କପ୍, ଦୁଇଟା କପ୍ ଥିଲା, ଏକ୍ସଟ୍ରା ପଡ଼ିଲା ଗୋଟେ କପ୍। ତେଣୁକରି ଚା ଏନ୍ଜୟ କରିବା ଟିକେ। ଇଏ ଛୁଆଟା ଗୋଟେ ମୁହଁ ଦେଖେଇବନି। ଆଉ ଥରେ। ମା, କିଏ ମାରିଲା?
ମାରି।
କିଏ ମାରିଲା? ଦେଇନା।
ମା।
ଫ୍ରେଣ୍ଡସ୍, ଏମାନେ ଏଠି ପୋଦିନା ପତ୍ର, ଇଏ ଏଠି କାକୁଡ଼ି ସବୁ ରେଡ଼ି କରୁଛନ୍ତି। ପୋଦିନା ପତ୍ର, ଇଏ ଧନିଆ ପତ୍ର ଏଠି କାଟିବ। ମୁଁ ଏଠି ପିଆଜ କାଟି ଦେଇଛି, ଯାଉଛୁ ପିଆଜଟା ଟିକେ ଫ୍ରାଏ କରିଦେବା ବିରିୟାନୀ ପାଇଁ।
ତ ଫ୍ରେଣ୍ଡସ୍, ଏଠି ବିରିୟାନୀ ଚାଉଳରେ ମୁଁ ପ୍ରଥମେ ପାଣି ଫୁଟିଲା ବେଳେ ସେଥିରେ ଗୋଟା ମସଲା, ତେଲ ଆଉ ଲୁଣ ଦେଇ ଦେଇଥିଲି। ଆଉ ଏଠି ସାନ ଯା ଆମର କାକୁଡ଼ି କାଟୁଛି ଆଉ ଏଠି ମୁଁ ପିଆଜ ଫ୍ରାଏ କରିଦେଉଛି।
ଫ୍ରେଣ୍ଡସ୍, ଏଠି ମୋର ପୋଦିନା ପତ୍ର ଆଉ ଧନିଆ ପତ୍ର ବଛା ହେଇଯାଇଛି ଆଉ ଏଠି ମୁଁ କାକୁଡ଼ି ବି କାଟି ଦେଇଛି କଚମ୍ବର ପାଇଁ। ତ ଏଠି ମୋର ପିଆଜ ଫ୍ରାଏ ଚାଲିଛି ଆଉ ଏଠି ଚିକେନ୍ ପାଇଁ ମୋର ଗୋଟା ମସଲା ଦେଇଦେଲି, ତାପରେ ପିଆଜ ଦେଲି ଆଉ ଏଠି ମୋର ପିଆଜ ଫ୍ରାଏ ରେଡ଼ି ହେଇଯାଇଛି। ତାପରେ ଇଏ ଯାହା ଚିକେନ୍ ତିଆରି କରୁଛି। ତ ଫ୍ରେଣ୍ଡସ୍, ଏଠି ଆମେ ଫଟୋ ଉଠାଉଥିଲୁ, ଶାଶୁ ଆସିକି ସେପଟେ ଗାଳି ଦେଉଛନ୍ତି, କ'ଣ କରୁଛ ପାଗଳି ଭଳିଆ ସବୁ ମିଶିକି।
ଏଠି ଆମ ଚିକେନ୍ କଷା ହେଇଯାଇଛି। ତ ମୁଁ ଏବେ ବିରିୟାନୀ ତିଆରି କରିବି। ତାର ଲେୟାର ଦେଇକି ମୁଁ ଏଇଟା ବିରିୟାନୀ କରିବି। ତ ଫାଷ୍ଟ ମୁଁ ରାଇସ୍ ଦେଇଦେଲି, ତାପରେ ମୁଁ ଚିକେନ୍ ଦେଇଦେଲି। ବିରିୟାନୀ ରାଇସ୍ ଦେଇଦେଲି, ତାପରେ ବିରିୟାନୀ ମସଲା ଦେଇଦେଲି। ତାପରେ ଏଠି ମୁଁ କେୱଡ଼ା ୱାଟର ଆଉ ଗୋଲାପ ଜଳ ଦେଇଦେଲି। ତାପରେ ଧନିଆ ପତ୍ର, ତାପରେ ପୋଦିନା ପତ୍ରକୁ ଏମିତି ହାତରେ ମୁଁ କ୍ରସ୍ କରିକି ଦେଇଦେଲି।
ତାପରେ ମୁଁ ଏଠି ଯେଉଁ ପିଆଜ ଫ୍ରାଏ କରି ରଖିଥିଲି ସେଇଟା ଦେଇଦେଲି। ପୁଣି ଆଉ ଥରେ ମୁଁ ରାଇସ୍ର ଲେୟାର ଦେଲି।
ତାପରେ ମୁଁ ଟିକେ କଲର୍ ଦେଲି। ଆପଣ କଲର୍ ନ ଦେଇ ବି ପାରନ୍ତି, କିନ୍ତୁ ଦେଲେ ସୁନ୍ଦର ଲାଗେ ଟିକେ ବିରିୟାନୀ ଦେଖିବାକୁ। ତାପରେ ଏଠି ରାଇସ୍ ଦେଇଦେଲି। ପୁଣି ସେମିତି ମୋର ମୁଁ ଯେମିତି ଲେୟାର୍ କଲି, ଆଉ ଗୋଟେ ପୁଣି ଲେୟାର୍ କରିଦେବି।
ତ ଏବେ ମୁଁ ଏଟାକୁ ତାୱା ରଖିକି ତାପରେ ଏଟାକୁ ବସେଇଦେଲି, କାହିଁକିନା ଆମେ ଡାଇରେକ୍ଟ ବସେଇଲେ ଆଞ୍ଚରେ ଏଇଟା ପୋଡ଼ିଯାଏ ତଳେ। ତେଣୁ ତାୱାରେ ବସେଇଲେ ସେ ଗରମ ବି ରହିବ। ଆଉ ଏଠି ମୁଁ କଚମ୍ବର ପାଇଁ ରେଡ଼ି କରୁଛି। ଧନିଆ ପତ୍ର, ପୋଦିନା ପତ୍ର ଦେଇଦେଲି। ତାପରେ ଏଠି ପିଆଜ କାଟିକି ଦେଇଦେବି। ପିଆଜ ଦେଇଦେଲି ଏଠି। ତାପରେ ଦହି, ପାଣି ଦେଇଦେଲି। ତାପରେ କଞ୍ଚା ଲଙ୍କା, ଲୁଣ। ହେଉଛନ୍ତି ଆମର ଦିଅର ବାବୁ ସାନ। ତମେ କ'ଣ ପାଇଁ ସାର୍ଟ ପିନ୍ଧିନ, ଟିକେ କହିପାରିବ କିଛି?
ଗାଧେଇକି ଆସିଲି।
ସାର୍ଟ ପିନ୍ଧନ୍ତୁ, ଗେଞ୍ଜି ପିନ୍ଧନ୍ତୁ, ଭିଡ଼ିଓ ହବ। ତ ଏଠି ଆମର ସମସ୍ତେ ଖାଇବାକୁ ବସିଗଲେଣି। ସ୍ୱାଇଁ ବାବୁ ଆସିଲେ ଆଉ ଟିକେ ଆଗରୁ, ବହୁତ ଜୋର ତାଙ୍କୁ ଭୋକ ହେଲାଣି, ସେ ଖାଇବାର ପୁରା ବ୍ୟସ୍ତ। ସ୍ୱାଇଁ ବାବୁ ନିଜେ ନିଜେ ବାଢ଼ି ଦେଉଛନ୍ତି କଚମ୍ବର ସମସ୍ତଙ୍କ ପାଇଁ। ହଁ, ସେ ଥାଉ ସେ।
ବିରିୟାନୀ ଭଲ ହେଇଛି ନା?
ଭଲ ହେଇଛି।
ବାବୁନା, ଭଲ ହେଇଛି ନା? ହେଇ ପୁରା ହେଇ।
ସ୍ୱାଇଁ ବାବୁ, କେମିତି ହେଇଛି? ଆଁ, ଟିକେ ନୂଆ ଲୋକ କହିବେ।
ଫ୍ଲେଭର ପୁରା ଓକେ।
ଝିଅ ଗୁଡ଼ାକ ସେ ତ ଆହୁରି କହିବ।
ପାଣି ଦିଅ, ମୁଁ ନିଜେ ପିଇମି।
ଇଏ ଆମର ନୂଆ ମେମ୍ବର ହେଇ ଖାଉଛନ୍ତି ବସିକି।
ଏଟା ବଇଛି ଭାଇ।
ନିଜେ ପାଣି ପିଇବ।
ସେ କିଏ କଥା ତ କହେ, ନିଜେ ପିଇମି।
ପିଇ ଫେର।
ଖୁନ୍ଦି। ସରି।
କିଏ ଗାଳୁଛୁ ମା? କିଏ ଗାଳୁଛୁ ଲୋ? କିଏ ଗାଳୁଛୁ? ତ ମାଡ଼ ଖାଇବ, କହିଦେ।
ମାବେ।
କହିଦିଅ, କହିଦିଅ ଟିକେ। ଦେଖନ୍ତୁ, ମୋ ଶାଶୁ ଗୋଟେ ବହୁତ ଭଲ ଆଇଟମଟେ ତିଆରି କରୁଛନ୍ତି। ବୋଉ, ଏଇଟା କ'ଣଟା?
ଏଟା ମାଛ ପତୁଆ।
ମାଛ ପତୁଆ। ଏଇଟା କି ମାଛ?
ତୁଆଡ଼ି ମାଛ।
ତୁଆଡ଼ି ମାଛ ଦେଖାଅ ନା ଗୋଟେ।
ଏଇଟା କଞ୍ଚା ମାଛ।
କଞ୍ଚା ମାଛ ନା?
କଞ୍ଚା ମାଛର ଦିଆଗଲା ସୋରିଷ ନା ଲଙ୍କା, ଲଙ୍କା, ହଳଦୀ, ତେଲ, ଲୁଣ।
ମାନେ ଆମର ସୋରିଷ ତେଲ।
ହଁ, ତାପରେ ଦିଆଗଲା ସୋରିଷର ରସୁଣ, କଞ୍ଚା ଲଙ୍କା ବଟା ଆଉ ସୋରିଷ ବାଟିକି ଦିଆଗଲା।
ହଉ, ଦେଇକି ଏଇଟା କୋଉଥିରେ କରିବ?
ଏଇଟା ପତ୍ର ଚୁଲିର ପୋଡ଼ା ପିଠା ପୋଡ଼ା ଯିବ।
କିଏ ପତ୍ର?
କଦଳୀ ପତ୍ର।
ପତ୍ରଟାକୁ ଆଗେ ସେକିଦେଲ?
ହଁ।
ତାପରେ ମାଛ ଗୁଡ଼ା ଦେଇଦିଅ।
ହେଇଗଲା।
କୁକୁର ଖାଇଦେବେନି ନହେଲେ।
ନା, କୁକୁର ଖାଇବ, ଆମେ ତ ଅଛୁ, କୁକୁର ଖାଇବେନି ଠାକୁର।
ତ ଫ୍ରେଣ୍ଡ, ସେଇଟା ଆମ ଗୋରୁ ଖାଇବା ପାଇଁ ଖୁଦ ରନ୍ଧା ହେଇଛି, ସେଇଟା ବସେଇଦେଲେ। ଆଉ କୁକୁର ଫୁକୁର ଏପଟେ ବାହାରେ ଖାଇପାରିବେନି ତ। ତ ଫ୍ରେଣ୍ଡସ୍, ମୁଁ ଅଧା ଖାଇକି ଯାଇଥିଲି ସେଇଟା ପତୁଆଟା ଦେଖେଇବା ପାଇଁ। ତ ରହିଲି, ବାଏ ବାଏ, ଟେକ୍ କେୟାର।